ଆପଣମାନେ ଜାଣିଛନ୍ତି ଯେ ଏପ୍ରିଲ 22ରେ ଯେଉଁ ପହଲଗାଁରେ ଆଟାକ୍ ହେଇଥିଲା, ଯେଉଁଥିରେ କି ଆମର 26 ଜଣ ନିରୀହ ପର୍ଯ୍ୟଟକ ମୃତ୍ୟୁବରଣ କରିଥିଲେ। ତାପରେ କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ମୋଦି ସରକାର ଆପଣଙ୍କର ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଅପରେସନ୍ ସିନ୍ଦୁର ଆରମ୍ଭ କରିଥିଲେ ଏବଂ ସେଥିରେ ଆମର ଯେଉଁ ଆର୍ମ ଫୋର୍ସେସ୍ର ଥିଲେ, ଆର୍ମି, ନେଭି କିମ୍ବା ଏୟାରଫୋର୍ସ, ସେମାନେ ଯେଉଁ ପ୍ରକାର କାମ କରିଥିଲେ, ସେମାନଙ୍କ ନିକଟରେ ଆମେ ଚିରଋଣୀ। ଏ ଯେ ଭାରତୀୟ ହିସାବରେ ଆମର କର୍ତ୍ତବ୍ୟ ହେଲା ଆମର ଯେଉଁ ସେନାମାନେ ଯେଉଁ କାମ କରୁଛନ୍ତି ତାଙ୍କର ମନୋବଳକୁ ବୃଦ୍ଧି ପାଇବା ଏବଂ ପାକିସ୍ତାନକୁ ମଧ୍ୟ ଆମେ ଚେତାବନୀ ଦେଉଛୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୌଣସି ପ୍ରକାର ଆଟାକ୍ ହୁଏ ଆମ ଭାରତ ଦେଶରେ ଯେକୌଣସି ଜାଗାରେ, ତାହେଲେ ଆମର ଭାରତୀୟ ସେନା ଦୃଢ଼ତା ସହିତ ତାକୁ ଜବାବ ଦେବେ। ଧନ୍ୟବାଦ। ଆଜି ଆମର ବାଇକ୍ ରାଲି ଯେଉଁ ହେଇଥିଲା, ପ୍ରଥମେ ଜରଉ ଛକରୁ ଆମର ଆରମ୍ଭ କରିକିରି ଆମେ ବରାଡ଼ି ଦେଇକିରି ବର୍ତ୍ତମାନ ଆମେ ଅଲରେଡ଼ି ଜରଉ ଛକ ପର୍ଯ୍ୟନ୍ତ ଆସିକିରି ଏଇଠି ତାକୁ ସମାପ୍ତି କରୁଛୁ। ଏଇଥିରେ ଆମର ସମସ୍ତ ନିର୍ବାଚିତ ପ୍ରତିନିଧି, ମିଡ଼ିଆ ପର୍ସନ, ଆମର ସରକାରୀ କର୍ମଚାରୀ ଏବଂ ସୋରଡ଼ା ଏନ୍ଏସିର ବହୁତ ବ୍ୟକ୍ତି, ଆମର NAC executive officer, NAC chairman, ଆମର କର୍ମଚାରୀ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେଉଛି ଯେ ସେମାନେ ଏତେ ଭଲ କାମ କରିଛନ୍ତି ଏବଂ ଆମେ ଆଶା କରିବା ଯେ ଭବିଷ୍ୟତରେ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଧନ୍ୟବାଦ।
ଆଜିକାର କାର୍ଯ୍ୟକ୍ରମ ଉପରେ ଗୋଟିଏ କଥା କହିବି। ବିଗତ କିଛି ଦିନ ତଳେ ଯେଉଁ ପହଲଗାଁରେ ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରିକିରି ଆମର 26 ଜଣକୁ ଶହୀଦ କରିଦେଇଥିଲେ, ସେଥିପାଇଁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ଷ୍ଟେପ୍ ନେଇଥିଲେ, ଯେଉଁଟାକି ପାକିସ୍ତାନକୁ ଠିକ୍ ଜବାବ ଦେବେ ତାର ଉତ୍ତରର। ଏଥିପାଇଁ ଆମର ଇଣ୍ଡିଆର ବହୁତ ଯବାନମାନେ ନିଜ ପ୍ରାଣକୁ ଉତ୍ସର୍ଗୀକୃତ ମନୋଭାବ ନେଇକିରି ଯେଉଁ ଆଟାକ୍ କରିଥିଲେ, ଯେଉଁ ଆଜି ଆମେ ମିଶନ ସିନ୍ଦୁରର ସକ୍ସେସ୍ ହେଇଛୁ, ସେଥିପାଇଁ ଆଜି ଏ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଆମର ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା, ଏନ୍ଏସିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଜନସାଧାରଣ, ମିଡ଼ିଆ ବନ୍ଧୁମାନେ ଆମକୁ ଯେଉଁ ସପୋର୍ଟ କରି ଆଜିର ମିଶନ କାର୍ଯ୍ୟକ୍ରମକୁ ସକ୍ସେସ୍ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆଜି ଭାରତ ପାଇଁ ଲଢ଼ୁଥିବା ସେନାମାନଙ୍କର ସଫଳତା ଆଉ ସେମାନଙ୍କ ସମର୍ଥନ କରିବା ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ସୋରଡ଼ାର ସମସ୍ତ ଜନସାଧାରଣ, ସଭ୍ୟ ଅଧ୍ୟକ୍ଷା ଏବଂ ସମସ୍ତେ ଆଜି କାର୍ଯ୍ୟରେ ଯୋଗ ଦେଇକି ଆଜି ସଂକଳ୍ପ କରିଛନ୍ତି।
କେତେ ପାଖାପାଖି ଲୋକ ଯୋଗ ଦେଇଥିଲେ?
300ରୁ 400 ଆମେ ଆଜି ରାଲିରେ ଯୋଗ ଦେଇଥିଲେ।